ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ, ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଟାଇମ୍ ହେଇଛି 10ଟା ହେଇଗଲାଣି। ତ ଆମେ ଉଠିଥିଲୁ ସକାଳେ। ଆମର ତ ଗ୍ୟାସ୍ ବି ସରିଯାଇଛି, ତାପରେ କାଠ ବି ସରିଯାଇଛି, ଆମେ କିଛି ରୋଷେଇ କରିନି। ତ ଆମେ ଏଇନା ମୁଢ଼ି ଖାଇବା ବୋଲି, ତାପରେ ମୁଢ଼ି ଖାଇବା ବୋଲି ଆମେ ଏଇନା ପିଜୁଳି ଗଛ ପାଖକୁ ଯାଇଥିଲୁ ତ ଡ୍ରେସ୍ ଶୁଖେଇବା ପାଇଁ ସେପଟକୁ। ଗାଧେଇଲୁ ଏଇନା ଜଷ୍ଟ ଦୁଇ ଜଣ ଯାକ, ପାପୁନୁ ଭାଇ ବି ଗାଧେଇଲେ, ଆମେ ବି ଗାଧେଇଲେ। ଆଉ ତ ତାପରେ ଆମେ ସେପଟୁ ଗଛରେ ପେଡ଼ା ଦେଖିଲୁ ଗାଇସ୍, ପିଜୁଳି ତ ଆଣି ଆସିଲୁ। ଆଉ କାଟୁଛନ୍ତି ଇଏ ଦେଖ। ତ ଏଇନା ବର୍ତ୍ତମାନ ଖାଇବା ପିଜୁଳି, ପିଜୁଳି ଖାଇବା, ତାପରେ ମୁଢ଼ି ଖାଇବା। ଆଉ ତ ଆଜି ରୋଷେଇ ବି ହେଇନି, ମାନେ ଆମର ଗ୍ୟାସ୍ ବି ସରିଯାଇଛି, କାଠ ବି ସରିଯାଇଛି। ତାପରେ ମୁଢ଼ି ତ ଅଛି, ମୁଢ଼ି ଖାଇବା। ଆଉ ମୁଢ଼ି ଖାଇବା ବୋଲି ତାପରେ ଏଇନା ଆମେ ପିଜୁଳି ଆଣିଛୁ, ପିଜୁଳି ଖାଇବା। ଦେଖ ଓ ଯେଉଁ ବାସ୍ନାଟା ହେଉଛି ଗାଇସ୍, ପାପନ ଭାଇ କାଟୁଛନ୍ତି। ଆଉ ଏଇଟାରେ ପୋକ ବାହାରିଲା ଗାଇସ୍, ବେଶୀ ପାଚିଗଲେ ଏମିତି ହେବ। ପାଚିଗଲେ ପୋକ ବାହାରେ, ମାନେ ପୋକ ଗୁଡ଼ା କୁଆଡ଼େ ଆସନ୍ କେଜାଣି ଗାଇସ୍। ସତରେ ଆପଣ ଯଦି ଜାଣିଛନ୍ତି କୁହନ୍ତୁ, ପିଜୁଳି ଭିତରେ ପୋକ କୁଆଡ଼େ ଆସୁଛନ୍ତି? ଆପଣ କୁହ ନା। ଏଇଟା ତ ପୁରା ଗୋଲ, ମାନେ ମେଲ୍ଟ ହେଇକରି ପୋକ କୁଆଡ଼େ ଆସୁଛନ୍ ସେଇଟା ଜାଣି ହୁଏନି। ଗାଇସ୍, ଆପଣ ଜାଣିଛନ୍ତି ଯଦି, ଆମେ ତ ଜାଣିନି ପୋକ କୁଆଡ଼େ ଆସେ ପିଜୁଳି ଭିତରେ, ମାନେ ସବୁଆଡ଼େ ପୁରା ମେଲ୍ଟ ହେଇକି ଥିବ ନା, ପୋକ କୁଆଡ଼େ ଆସିବ ସେଇଟା ଆମେ ଜାଣିପାରୁନୁ। ତ ଆପଣ ଜାଣିଛନ୍ତି ଯଦି ଗାଇସ୍। ହେ ଫ୍ରେଣ୍ଡ, ଆମେ ଏଇନା ବର୍ତ୍ତମାନ ଖାଉଛି। ଇଏ ଦେଖ ପିଜୁଳି, ତ ଏପଟେ ଲଙ୍କା ବାଟିକି ଆଣିଛି, ଆଉ ଏପଟେ ଇଏ ପିଜୁଳି କାଟା ହେଇଛି, ତ ପାପନ ଭାଇ କାଟିଛନ୍ତି। ତ ଖାଉଛି ଗାଇସ୍ ଏମିତି ଲଙ୍କା ଦେଇକରି। ଆଉ ଯେଉଁ ଟେଷ୍ଟି, ମଜା ଆସିଗଲା ଗାଇସ୍। କୋଉଠି କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର ଲଙ୍କା ଲଙ୍କା ଲୁଣ ସହ ପିଜୁଳି ବହୁତ ଭଲ ଲାଗୁଛି ଗାଇସ୍। ଖାଇବା। ଆଉ ଜଷ୍ଟ ପିଜୁଳି ଖାଇଲୁ, ତାପରେ ଆମେ ମୁଢ଼ି ଖାଉଥିଲୁ। ତ ତାପରେ ମନେ ପଡ଼ିଲା କି ଆମର 5 ଟଙ୍କା ମିଲ୍ ଅଛି ବାରିପଦାରେ, ତ ବସଷ୍ଟାଣ୍ଡ ପାଖରେ, ଟିକେ ଦୂର ଅଛି, ଖରା ହେଉଛି, ଫିର୍ ବି ଆମେ କହୁଛେ ଯିବା। ଆଉ ମୋର ପାପୁନ ଭାଇ କହୁଛନ୍ତି ଯିବା, ତ ଯିବା ଗାଇସ୍, ଲେଟ୍ କରିବେ ନାହିଁ, ସରି ବି ଯାଇପାରେ, କାହିଁକି ନା ଏତେ ଲୋକ ଆସନ୍ତି ସେଠୁ। ତ ଚଲୋ, ଏଇଟା ଆମେ ଏଇନା ବାହାରିଲୁ, ସାଇକେଲଟାକୁ ବାହାରିଛି, ପାପୁନ ଭାଇ ଆସୁଛନ୍ତି ଏଇଟା। ଆଉ ଯେଉଁ ଖରା ହେଇଛି, ଯିବା ଆଉ ତ ଉପାୟ ନାହିଁ। ଫାଇନାଲି ପହଞ୍ଚି ଯାଇଛୁ। ଇଏ ଦେଖ, ଡାଲ ଆଉ ଆଚାର ଖାଇବା। ଆପଣ ଭାଇ ଯାଇଛନ୍ତି ଧୋଇବା ପାଇଁ, ତାପରେ ଆମେ ଯିବା ଆଉ ଧୋଇବା ପାଇଁ। ସେପଟେ ଯାଇଛନ୍ତି ଏମିତି କିଛି। ତ ଏତେ ଦିନ ପରେ ଗାଇସ୍ ଆସିଛି, ତ ଆରାମସେ ଖାଇବା, ତାପରେ ଯିବା। ଆଉ ଆମେ ଏଇନା ଯାଉଛି। ତ ଏଇନା ଜଷ୍ଟ ଖାଇଲୁ, 5 ଟଙ୍କା ମିଲ୍ ବହୁତ ଭଲ ଥିଲା ଗାଇସ୍, ବହୁତ ଭଲ ଥିଲା। ଖାଇଲୁ ଆଉ ପଳେଇ ଆସିଲୁ। ମୁଁ ସେ ଭିତରେ କ୍ୟାମେରା କରିଥିଲେ ଆଉ କହିଲେ କି କରନି କହିଲେ, ଆଉ କରିବି ଯଦି ଆମ ପରମିସନ୍ ଦେଇକି କରିବ। ଆଉ ଆମେ ତ ସେମିତି ଭିଡ଼ିଓ କରେନି, ଆମ ଲାଇଫ୍ ଷ୍ଟାଇଲ୍ ଥାଏ। ତ ଏଇନା ଜଷ୍ଟ ଖାଇକରି ଆସିଲେ। ଆଉ ଯେଉଁ ଖାଇବାର ଥିଲା ବହୁତ ଭଲ ଥିଲା। ତ ଏଇନା ଆମର ପାପୁନ ଭାଇ ଚଲେଇଛନ୍ତି ସାଇକେଲ, ଆଉ ମୁଁ ବସିଛି ପଛରେ। ବସଷ୍ଟାଣ୍ଡ ପାଖକୁ ଯାଇଥିଲୁ। ଆମେ ଥରେ ଚଲେଇବା ସାଇକେଲ। ଆଉ ଖରାରେ କେମିତି ଲାଗୁଛି? ଖରାରେ କୁହ ଟିକେ, କେମିତି ଲାଗୁଛି? ତ ଖରା ମାନେ ପୁରା ଡେଞ୍ଜର ଖରା। ଇଏ ଦେଖ ତ ଆଜ କୁହନ୍ତି ଆମ ମୟୂରଭଞ୍ଜ ପାଇଁ ସବୁ ସବୁ ସମାନ। ତ ଫ୍ରେଣ୍ଡ, ଆମେ ଏଇନା ଚଲେଇ ଚଲେଇ ଆସିଲୁ ସାଇକେଲ। ଏପଟେ ଦେଖ, ଏପଟେ ଦେଇ ଆସିଲୁ। ଇଏ ଦେଖ, ଏପଟେ ଦେଇ ଆସିଲୁ। ଆଉ ଟିକେ ଖାଲି ଆଗରେ ଅଛି ଆମ ଘରଟା, ଆଗରେ ଅଛି ଘର। ଆଉ ଥକିଗଲୁ ଆଉ ଏତେ ଦୂର ଗାଇଜ୍, ମାନେ ଖରା ପୁରା ଜୋରସୋର। ଆଉ ଇଏ ଦେଖ, ପୁରା ଗରମ ପାଣିରେ ପୁରା ଭିଜିଗଲୁ। ପାପୁନ ଭାଇ ଠିଆ ହେଇଛନ୍ତି, ସେମାନେ ମୋବାଇଲ ଧରିଛନ୍ତି ଆଉ ମୁଁ ଧରିଛି। ଆଉ ଆମେ ଏଇନା ପହଞ୍ଚିଲୁ ଜଷ୍ଟ। ଆଉ ଯେଉଁ ଖରା ହେଇଛି ଗାଇଜ୍, ଲାଗୁଛି ଯାହା ଖାଇଥିଲୁ ସବୁ ହଜମ ହେଇଗଲା ଏମିତି ଲାଗୁଛି। ଖରା ମାନେ ପୁରା ପ୍ରବଳ ଖରା। ତ ଫ୍ରେଶ୍ ହେଇଯିବା ଟିକେ, ତାପରେ ଦେଖା ହେବା ଗାଇଜ୍। ବାହାରିଛୁ ବାହାର ଆଡ଼କୁ କିଛି ବୁଲିକରି ଆସିବା ଆଉ।
ଯିବା।
ତ ଯିବା, ଏଇନା ବାହାରିଛୁ, ସାଇକେଲଟା ବାହାରିଛୁ ଆମେ, ଟିକେ ରେଡ଼ି ହେଇଗଲୁ। ଏମିତି କିଛି ନାହିଁ, ଖାଲି ଏମିତି ପିନ୍ଧିଛୁ। ଆଉ ଚલો। ଆଉ ଆମେ ନା ଟିକେ ଦୂରକୁ ପଳେଇ ଆସିଛୁ। ମୋ ପାଖରେ ଅଛି ମିନି ପାର୍କ, କିନ୍ତୁ ଆମେ ମିନି ପାର୍କ ଯାଉନି, କାହିଁକି ନା ମିନି ପାର୍କକୁ ଆମେ ଯାଇଛୁ। ତ ଆମେ କହୁଛୁ ଆଉ ଅଲଗା କେଉଁଠି। ଆଉ ଏମିତି କିଛି ଏପଟେ ଆସିଛୁ, ଆଉ ଭିଉ ଲେକିନ୍ ମସ୍ତ ଅଛି। ଇଏ ଦେଖ, ଏପଟେ ପଡ଼ିଆ ଅଛି, ଆଉ ଇଆଡ଼େ ସନସେଟ୍ ହେଉଛି, ବର୍ଷା ଆସିବ ବୋଲି ଗାଇଜ୍। ଦେଖ ଉପରେ ଦେଖ, ଏଇ ଜାଗାରେ ବର୍ଷା ହେବ ଲାଗୁଛି।
ବର୍ଷା ହେବ ଏମିତି ଲାଗୁଛି। ଏଇଆ ଦେଖ, ସନସେଟ୍ ହେଉଛି, ବହୁତ ଭଲ ଦେଖାଯାଉଛି। ଯାଉଛି ଦେଉଳି ଡ୍ୟାମ୍କୁ। ତ ଆମେ ଆସିବୁନି ବୋଲି ତ ପାଖରେ ଥିଲା ତ ପଳେଇ ଆସିଲୁ। ଆଉ ତ ଯିବା, ଆହୁରି ଦୂର ଅଛି। ଆମେ ଟିକେ ପାଣି ବୋତଲ ଗୁଡ଼ା ନେଇକି ଯାଉଛୁ, କାହିଁକିନା ଆମେ ଏପଟେ ଆସିବାର ନଥିଲା, ତ ପାଖରେ ଅଛି ବୋଲି ପଳେଇ ଆସିଲୁ। ଆଉ ତ ଯିବା, ଏପଟେ ଅଛି ପାଣି ବୋତଲ ଧରିଛୁ, ପିଇକରି ଯିବା। ଆଉ ତ ଗାଇସ୍, ଆମେ ଏଇନା ଡ୍ୟାମ୍କୁ ପହଞ୍ଚି ଯାଇଛୁ। ଇଏ ଦେଖ ଡ୍ୟାମ୍। ଲେକିନ୍ ସାଇକେଲକୁ ଆମେ ସେପଟକୁ ନେଇପାରିବାନି, କାହିଁକିନା ସେ ପାଖରେ ଗେଟ୍ ଅଛି, ଛୋଟ ଗେଟ୍। ଭାବୁଛୁ ଏଇ ତଳ ସିଧା ଯିବା, ତଳ ସିଧା ସାଇକେଲକୁ ନେଇକି ଯିବା ତଳ ଆଡ଼କୁ, କାହିଁକିନା ଚାବି ବି ନାହିଁ ସାଇକେଲର। ତ ଚଲୋ। ପହଞ୍ଚିଗଲୁ ଆମେ, ତଳ ଆଡ଼କୁ ପହଞ୍ଚିଗଲୁ। ଏମିତି କିଛି ଦେଖାଯାଉଛି। ତ ହେଇଛି କିଛି ବୁଲାବୁଲି କରିବା, ତାପରେ ଯିବା। ଆଉ ସାଇକେଲଟା ଏଠି ରହିଲା, ଚାବି ନାହିଁ ସାଇକେଲର, ତ ଡର ବି ଲାଗୁଛି। ଦେଖିବା ଗାଇସ୍, ତ ଯିବା। ଆଉ ନା ପାଣି ବୋତଲଟା ଧରିଛି, ଯାଉଛି ବା ଡ୍ୟାମ୍ ଉପରେ। ଆଉ ଯେଉଁ ଭ୍ୟୁ ଲାଗୁଛି ଗାଇସ୍, ପୁରା ମାନେ ଆଉ ଗୋଟେ ମାନେ ମାନିବନି। ଆମ ଏପଟେ ବର୍ଷା ହେଇଛି, ଆମେ ଯେଉଁ ପଟେ ଦେଇକିରି ଆସୁଥିଲୁ ସେଠି ବର୍ଷା ନାହିଁ, ଇଆଡ଼େ ବର୍ଷା ହେଉଛି ଗାଇସ୍, ବହୁତ ଭଲ ଲାଗିଲା। ତ ଏଇଟା ଯାଉଛି ଆଉ ଚଲୋ ପହଞ୍ଚିବା ଉପରେ। ଏ ଯେଉଁ ଦେଖାଯାଉଛି ଉପର, ସେ ଉପରେ ଅଛି ଡ୍ୟାମ୍। ଚଲୋ ଦେଖାବା ଡ୍ୟାମ୍ରେ। ଫାଇନାଲ୍ ପହଞ୍ଚିଗଲୁ ଡ୍ୟାମ୍, ଦେଖୁଛି ଆପଣମାନଙ୍କୁ। ତ ଆଉ ଏଇନା ସନସେଟ୍ ହେଇଛି, ଯେଉଁ ଦେଖାଯାଉଛି ହାଲକା ହାଲକା, ଏତେ ଦେଖାଯାଉନି, ଫିର୍ ବି କିଛି ତ ଦେଖାଯାଉଛି ଗାଇସ୍। ଇଏ ଦେଖ, ବହୁତ ବଡ଼ ଦେଖାଯାଉଛି। ଏମିତି କିଛି ଚାଲୁଛି। ଆଉ ଇଆଡ଼େ ବର୍ଷା ହେଇଥିଲା, ଆମେ ଯୁଆଡ଼େ ଆସୁଥିଲୁ ଏଇନା ସେପଟେ ଦେଇକି ବର୍ଷା ପଳେଇଲା। ନା ବର୍ତ୍ତମାନ ଯାଉଛି ଘରକୁ। ଆଉ ଯୋଉ ତ ଅନ୍ଧାର ହେଇଛି, କୋଉ ପାପନ ଭାଇ ଟିକେ କୁହ। ତ ଗାଇସ୍, ଲାଇଟ୍ ଜଳା, ମୁଁ ଦେଖିପାରୁନି ରାସ୍ତାଟା। ତ ଗାଇସ୍, ଯେଉଁ ଅନ୍ଧାର ହେଇଛି କିଛି ଦେଖାଯାଉନି। ଲାଇଟ୍ ଅଛି ଲେକିନ୍ ଲାଇଟ୍ ଜଳେଇ ନାହାନ୍ତି। ଆଉ ତ ବର୍ଷା ହେଉଛି, ସେଥିପାଇଁ ବୋଧେ ଲାଇଟ୍ ଜଳଉନାହାନ୍ତି। ତ ଲେକିନ୍ ଲାଇଟ୍ ଜଳେଇବେ ଯଦି ଆଉ ଭଲ ଦେଖାଯିବ। ଇଏ ଦେଖ, କିଛି ଦେଖାଯାଉନି, ଅନ୍ଧାର ଚାଲିଛୁ। ଆମକୁ ଏଇନା ଯିବାକୁ ପଡ଼ିବ ସାଇକେଲ ପାଖକୁ, ତାପରେ ସାଇକେଲ ବାହାରିକି ଯିବା। ଆଉ ବର୍ତ୍ତମାନ ତଳକୁ ଯାଇଥିଲୁ, ତାପରେ ପୁଣି ଥରେ ସିଡ଼ିରେ ଚଢ଼ିକି ଆସିଛୁ ପାଣି ବୋତଲ ନେବା ପାଇଁ। ଆମର ପାଣି ବୋତଲଟା ଭୁଲି ଯାଇଥିଲୁ, ତ ପାଣି ବୋତଲ ନେବା ପାଇଁ ଆସିଛୁ। ଆଉ ଅନ୍ଧାରରେ ମାନେ ଜଣେଇ ପଡ଼ିଲାନି। ଏପଟେ କେଉଁଠି ରଖିଥିଲୁ, ଇଏ ଦେଖ, ପାଉନି ଗାଇସ୍, କେଉଁଠି ରଖିଥିଲୁ। ଯିବା, ମିଳୁଛି ନା ନାହିଁ। ଲେକିନ୍ ଏତେ ଲୋକ ଆସିଥିଲେ ନା, ଆଉ ସେଟା ନୂଆ ବୋତଲଟା ଯାଉ, ଏତେ ଦୂରରୁ ଆସିଥିଲୁ, ଦୁଇଟା କିଣିଥିଲୁ, ତ ସେଥିପାଇଁ ଆମେ ଭାବିଲୁ ନା ଛାଡ଼ିକି ଯାଇପାରିବାନି, ତ ନେବା ବୋଲି ଆସିଛୁ ପୁଣି ଥରେ, ଦେଖିବା ଥିବ ନା ନାହିଁ। ଆସିଲୁ ରୁମ୍କେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଭାବୁଛି। ଆଉ ଆଜି ଆମେ ବୁଲତେ ଯୁଆଡ଼େ ଯାଇଥିଲୁ ଗାଇସ୍, ସେପଟେ ବହୁତ ଭଲ ଥିଲା ଜାଗା ବି। ତ ଆମେ ଆଜି ଦେଉଳି ଡ୍ୟାମ୍କେ ଯାଇଥିଲୁ, ତ ଆମର ପାପୁନ ଭାଇ କହିଲେ ତ ଯିବା ବୋଲି, ତ ସେଥିପାଇଁ ଯାଇଥିଲୁ ଆମେ ସେପଟକୁ, ତ ବୁଲି ଆସିଲୁ, ବହୁତ ଭଲ ଲାଗିଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.